କଣ୍ଟେନମେଣ୍ଟ ଜୋନ୍ ପାଇଁ ନିର୍ଦ୍ଦେଶନାମା। କରୋନାକୁ ଆଖିରେ ରଖି ସାରା ରାଜ୍ୟରେ କେଉଁ ନିୟମ ଆଧାରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, ସେ ନେଇ ପୋଲିସ ଡିଜିଙ୍କ ସମେତ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏଥିପାଇଁ 9ଟି ନିୟମ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଜିଲ୍ଲା କିମ୍ବା ମ୍ୟୁନିସିପାଲ ସ୍ତରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର କ୍ଷମତା କେବଳ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଛି। ତେଣୁ ଜିଲ୍ଲା ସ୍ତରରୁ କୋଭିଡ-19 ନେଇ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯିବା ପରେ ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ବିଜ୍ଞପ୍ତି ପ୍ରକାଶ କରିବ। ସେଭଳି କଣ୍ଟେନମେଣ୍ଟ ଜୋନ୍ ସେ ଅଞ୍ଚଳର ସଂକ୍ରମଣକୁ ରୋକିବା ଏବଂ ଆଇସୋଲେଟ୍ କରିବା ପାଇଁ ହିଁ ଉଦ୍ଦିଷ୍ଟ ଅଟେ। ସେଭଳି କଣ୍ଟେନମେଣ୍ଟ ଜୋନ୍କୁ ଚାରିପଟୁ ଘେରାବନ୍ଦୀ କରାଯିବା ଦରକାର, ଯାହାଫଳରେ ଲୋକମାନଙ୍କର ଯାତାୟାତ ଉପରେ ପ୍ରତିବନ୍ଧକ ଲାଗିପାରିବ। ସେଭଳି କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଦିବ୍ୟାଙ୍ଗ ଏବଂ ଏକାକୀ ରହୁଥିବା ମହିଳାଙ୍କ ଘରକୁ ଚିହ୍ନଟ କରାଯିବା ଦରକାର। ସମ୍ପୃକ୍ତ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇସାରିବା ପରେ ସେଠାକୁ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ଶିକ୍ଷକମାନଙ୍କର ଏକ ଟିମ୍ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବେ। ସେମାନଙ୍କ କାର୍ଯ୍ୟକୁ ତଦାରଖ କରିବେ ମେଡିକାଲ ଅଫିସର। ଏଥିପାଇଁ ବୈଷୟିକ ଜ୍ଞାନକୌଶଳ ଯୋଗାଇବ ଆର୍ଏମ୍ଆର୍ସି। ଫ୍ଲୁ ପରି ଲକ୍ଷଣ ଥିବା ସମସ୍ତ ବ୍ୟକ୍ତିଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବେ। ଏମିତିକି ଲକ୍ଷଣ ନଥିବା ଲୋକଙ୍କର ନମୁନା ମଧ୍ୟ ପରୀକ୍ଷା ପାଇଁ ପଠାଇ ପାରିବେ। କଣ୍ଟେନମେଣ୍ଟ ଜୋନ୍ରେ ବିଶୋଧନ କାର୍ଯ୍ୟ ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ ଅଧିକାରୀ ତଦାରଖରେ କରାଯିବ। ସମ୍ପୃକ୍ତ ଅଞ୍ଚଳକୁ ଅତ୍ୟାବଶ୍ୟକ ସେବା, ଔଷଧ ଇତ୍ୟାଦି କିଭଳି ଲୋକଙ୍କ ଘରେ ପହଞ୍ଚିବ, ସେଥିପାଇଁ ଅଧିକାରୀମାନେ ଧ୍ୟାନ ଦେବେ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ରହୁଥିବା ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ, ଯେଉଁଥିରେ ସମ୍ପୃକ୍ତ ଅଞ୍ଚଳର କେତେ ଜଣଙ୍କର ନମୁନା ପରୀକ୍ଷା ହେଲା, ତାର ଫଳ କ'ଣ ଆସିଲା ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପ୍ରଦାନ କରାଯିବ। ସମ୍ପୃକ୍ତ ଅଞ୍ଚଳରେ କ'ଣ କାର୍ଯ୍ୟ ଚାଲିଛି ସେ ନେଇ ଟିଭି ଜରିଆରେ ପାମ୍ପଲେଟ୍ ବାଣ୍ଟି, ହ୍ୱାଟ୍ସଆପ୍ ଦେଇ, ଲାଉଡସ୍ପିକର ବଜେଇକି ଲୋକଙ୍କୁ ଅବଗତ କରାଯିବ। ଯଦି 2 ରାଉଣ୍ଡ ସର୍ଭେ ପରେ କୌଣସି ନୂଆ କେସ୍ ଚିହ୍ନଟ ହେଲା ନାହିଁ, ତେବେ ସମ୍ପୃକ୍ତ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ହଟାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିବେ ଜିଲ୍ଲାପାଳ କିମ୍ବା ମ୍ୟୁନିସିପାଲ ଅଧିକାରୀ।